ସାତ ରଙ୍ଗର ପର୍ବ ପବିତ୍ର ହୋଲି ପର୍ବରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କ ଉତ୍ତରୋତ୍ତର କାମନା କରୁଛି। ଦେଖନ୍ତୁ, ଇଏ ବହୁତ ବଢ଼ିଆ, ଆଜି ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ଏକ ହେଇଛୁ। ଆଜି ଏଇ ସୂଚନା ଭବନରେ, ଆମର ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟଠାରେ, ମୋର କାର୍ଯ୍ୟାଳୟଠାରେ, ବାଟରେ ବହୁ ବନ୍ଧୁମାନଙ୍କ ସହିତ ମିଶିକି ଆଜି ହୋଲି ପର୍ବ ପାଳନ କରୁଛୁ। ଇଏ ପବିତ୍ର ହୋଲିରେ ସମସ୍ତେ ଆମେ ଖୁସି ମନେଇବା, ଏ ରଙ୍ଗରେ ରଙ୍ଗାୟିତ ହେବା। ଇଏ ଭାଇଚାରାର ପର୍ବ, ଇଏ ବନ୍ଧୁତ୍ୱର ପର୍ବ, ଇଏ ସମ୍ପର୍କର ପର୍ବ। ଆକୁ ଯେତେ ବୋଳି ହେବା ସେତେ ବନ୍ଧୁତ୍ୱ ସମ୍ପର୍କ ମଜବୁତ ରହିବ, ଭାଇଚାରା ମଜବୁତ ରହିବ ଏବଂ ସମସ୍ତଙ୍କର ମଙ୍ଗଳ ହେବ, ଏଥିରେ କୌଣସି ନିଃସନ୍ଦେହ। ଆମେ ସମସ୍ତେ ଡବଲ ଇଞ୍ଜିନ୍ ସରକାର ନିଶ୍ଚିତ ରୂପେ ଇଏ ବହୁତ ବଢ଼ିଆ ଲାଗୁଛି, ସବୁ ଗେରୁଆ ଦେଖାଯାଉଛି ଆଉ ସମସ୍ତେ ବି ଗେରୁଆ ରଙ୍ଗରେ ରଙ୍ଗେଇ ହେଇଗଲାଣି। ନିଶ୍ଚିତ ରୂପେ ଇଏ ଓଡ଼ିଶାର ମଙ୍ଗଳ ପାଇଁ, ଓଡ଼ିଶାକୁ ବିକଶିତ କରିବା ପାଇଁ ଇଏ ସବୁ ପ୍ରକାର ସମସ୍ତେ ହାତ ବଢ଼େଇଛନ୍ତି। ନିଶ୍ଚିତ ରୂପେ ଏ ଅବସରରେ ସମସ୍ତଙ୍କର ଶୁଭକାମନା ଜଣାଉଛି। ମହାପ୍ରଭୁଙ୍କ ନିକଟରେ ପୁନର୍ବାର ସମସ୍ତଙ୍କର ଉତ୍ତରୋତ୍ତର କାମନା କରିକି ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।